ସେ ଧନୀ ହେଲେ କଣ ହବ, ଭାରି କୃପଣ। ଏତିକି ଲୋଭୀ ଯେ ପଇସାଟିଏ ବି ଖର୍ଚ୍ଚ କରିବାକୁ ହଜାରେ ଥର ଚିନ୍ତା କରିବେ, ଆଉ ଶେଷରେ ଖର୍ଚ୍ଚ ନ କରିବାର ସିଦ୍ଧାନ୍ତ ନେବେ। ପଡ଼ୋଶୀମାନଙ୍କୁ ଟଙ୍କା ଦେଇ ସୁଧ ଅସୁଲ କରିବା ଥିଲା ତାଙ୍କର ବ୍ୟବସାୟ। ସେଥିରେ ସେ ଏତେ ହିସାବୀ ଯେ ଗୋଟିଏ ବି ଟଙ୍କା ଏପାଖ ସେପାଖ ହବନି, କଡ଼ାଗଣ୍ଡା କରି ହିସାବ ନେବେ। ତାଙ୍କର ଏ ସ୍ୱଭାବ ପାଇଁ ପାଖ ପଡ଼ୋଶୀମାନଙ୍କ ସହିତ ଭଲ ପଡୁନଥାଏ। ପତ୍ନୀଙ୍କ ସହିତ ଏକ ଘରିକିଆ ଭଳି ରହୁଥାନ୍ତି। ସେ ବର୍ଷ ବାରାଣାସୀରେ ଗୋଟିଏ ମହାର୍ଘ ସ୍ନାନ ଯୋଗ ପଡୁଥାଏ। ଧନିକଙ୍କୁ ତାଙ୍କ ପତ୍ନୀ କହିଲେ, ଆମେ ଟିକେ ଯାଆନ୍ତେ, ଗଙ୍ଗାରେ ବୁଡ଼ ପକାନ୍ତେ। ଧନିକ ଜଣକ କହିଲେ, ଆମେ ସାରା ଜୀବନ ବାରାଣାସୀ ତୀର୍ଥରେ ବାସ କରୁଛେ, ଏଇଟା କଣ କମ୍ ଭାଗ୍ୟର କଥା? ସ୍ନାନ କରିବାରେ କିଛି ନାହିଁ ଯେ। ସେଦିନ ବୁଡ଼ ଦବାକୁ ଗଲେ ବୁଡ଼ ପକେଇ ଉଠିଲା ବେଳକୁ ବ୍ରାହ୍ମଣମାନେ ପଇସା ମାଗିବେ, ତେଣୁ ଯାଇ ହବନି। ପତ୍ନୀ ବିଚାରୀ କଣ କରିବେ? ସେଇଠୁ ସେ କହିଲେ, ଠିକ୍ ଅଛି, ତୁଠରେ ସିନା ସ୍ନାନ କଲେ କିଏ ଦକ୍ଷିଣା ମାଗିବ? ଆମେ ନିରୋଳା ଜାଗା ଦେଖି ଚୁପ୍ କିନା ବୁଡ଼ ଦେଇ ଚାଲି ଆସିବା, କେହି ଜାଣିପାରିବେନି। ଅନେକ ବୁଝାଇବା ପରେ କଥାଟି ତାଙ୍କ ସ୍ୱାମୀଙ୍କ ମନକୁ ପାଇଲା। ସେ ପତ୍ନୀଙ୍କ କଥାରେ ରାଜି ହେଲେ। ପତି ପତ୍ନୀ ଦୁହେଁ ଯାଇ ଅତୁଠରେ ସ୍ନାନ କରୁଛନ୍ତି। ଅଦୃଶ୍ୟରେ ଶଙ୍କର ଗୌରୀ ଏ ଦୃଶ୍ୟ ଦେଖିଲେ। ମା ପାର୍ବତୀ କହିଲେ, ଦେଖିଲେ କେଡ଼େ ଧର୍ମାତ୍ମା ଲୋକ, ଜନଗହଳିଠାରୁ ଦୂରରେ ରହି ଗୋପନ ଭାବରେ ଧର୍ମ ଆଚରଣ କରୁଛନ୍ତି। ଆପଣ ଏମାନଙ୍କୁ କୈବଲ୍ୟ ପ୍ରଦାନ କରନ୍ତୁ। ଶିବ କହିଲେ, ତୁମେ କିନ୍ତୁ ପ୍ରକୃତ କାରଣ ଜାଣିନାହଁ। ମାଙ୍କ ଜିଦ୍ରେ ଶଙ୍କର ଗଲେ କୃପଣ ଲୋକଟି ପାଖକୁ। ସେ ସ୍ନାନ ସାରି ପାଣି ଉପରକୁ ଉଠି ଆସିଲା ବେଳକୁ ଶଙ୍କର ବ୍ରାହ୍ମଣ ରୂପରେ ଠିଆ ହୋଇ ସେହି ଦିନର ପୁଣ୍ୟଫଳ ପ୍ରାପ୍ତ ହୁଏ ବୋଲି ଆଶୀର୍ବାଦ ପ୍ରଦାନ କଲେ ଆଉ ଦକ୍ଷିଣା ସ୍ୱରୂପ ଟଙ୍କାଟିଏ ମାଗିଲେ। ଧନୀ ଲୋକ ଜଣକ ରାଗି ଉଠି କହିଲେ, ମୁଁ କଣ ଟଙ୍କା ଥଳି ଧରି ଗାଧେଇବାକୁ ଆସିଛି ନା କଣ? ଶଙ୍କର କହିଲେ, ଠିକ୍ ଅଛି, ତୁମ ଘରକୁ ଚାଲ। ଘରେ ପହଞ୍ଚିବା ପରେ ଧନିକ କହିଲେ, ଘରେ ଖୁଚୁରା ପଇସା ନାହିଁ, କାଲିକି ଆସ। ତା ପରଦିନ ଶିବ ଯାଇ ପହଞ୍ଚିଗଲେ, କିନ୍ତୁ ଖାଲି ହାତରେ ଫେରିଲେ, କାରଣ ସେଦିନ ଗୁରୁବାର ଥିଲା। ତା ପରଦିନ ଏକାଦଶୀ, ତାପରେ ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଏଇମିତି ହେଇ ଶିବଙ୍କୁ ବାରମ୍ବାର ଫେରିବାକୁ ପଡୁଥାଏ। କିନ୍ତୁ ସ୍ନାନଯୋଗର ଫଳ ପ୍ରଦାନ କରିବାକୁ ବଦ୍ଧପରିକର ଶଙ୍କର ତଥାପି ହାଲ ଛାଡୁନଥାନ୍ତି। ବାରମ୍ବାର ଯାଉଥାନ୍ତି ଦକ୍ଷିଣା ଟଙ୍କାଟି ଆଣିବା ପାଇଁ। ଶେଷରେ ଦିନେ ଶଙ୍କରଙ୍କୁ ଆସୁଥିବାର ଦେଖି ଧନିକ ତାଙ୍କ ପତ୍ନୀକୁ କହିଲେ, ତୁମେ ଯାଅ, କହିବ କାଲି ରାତିଠାରୁ ମୁଁ ମରିଯାଇଛି। ତାଙ୍କ ପତ୍ନୀଙ୍କୁ ଏକଥା କହିବାକୁ ଖରାପ ଲାଗୁଥିଲେ ବି ବାଧ୍ୟ ହୋଇଯାଇ ସେଇ କଥା କହିଲେ। ଶଙ୍କର କହିଲେ, ଆହା, ଏମିତି ହେଲା? ହଉ ମା, ତୁମ ସ୍ୱାମୀଙ୍କର ତ ସ୍ୱଭାବ ଯାହା, କିଏ ଆସିବ ତାଙ୍କର ସଂସ୍କାର କାର୍ଯ୍ୟ କରିବା ପାଇଁ? ବରଂ ମୁଁ ତାଙ୍କୁ ନେଇଯାଉଛି, ବାରାଣାସୀ ତୀର୍ଥରେ ବିସର୍ଜନ ଦେଇ ଆସିବି। ଶିବ ସାଙ୍ଗେ ସାଙ୍ଗେ ଧନିକଙ୍କର ଶରୀରକୁ କାନ୍ଧ ଉପରକୁ ଉଠାଇ ନେଇ ଚାଲିଲେ। ବାରାଣାସୀ ତୀର୍ଥରେ ଶରୀରଟିକୁ ଫିଙ୍ଗିବାକୁ ଯାଉଛନ୍ତି। ଧନୀ ବିଚାର କଲେ, ସତକୁ ସତ ମଲି ଏଥର। ବଡ଼ ପାଟିରେ ଚିତ୍କାର କରି କହିଲେ, ବ୍ରାହ୍ମଣ ଦେବତା, ଆପଣ ମହାନ। ଆପଣଙ୍କ ସ୍ପର୍ଶରେ ମୁଁ ଜୀବନଦାନ ପାଇଲି, ବଞ୍ଚି ଉଠିଲି। ଶଙ୍କର ତ ଭୋଳା ମହେଶ୍ୱର, ଆଶୁତୋଷ, ଏତିକିରେ ସନ୍ତୁଷ୍ଟ ହୋଇପଡ଼ି ନିଜ ସ୍ୱରୂପକୁ ଆସି କହିଲେ, ଦେଖ, ମୁଁ ହେଉଛି ନିଜେ ଶିବଶମ୍ଭୁ, ଯାହା ମାଗୁଛ ମାଗ। ଧନିକ ଭାବିଲେ ଏଇଟା ଠିକ୍ ସୁଯୋଗ। କହିଲେ, ତୁମେ ଯଦି ଶିବ ତେବେ ଶପଥ କର, ଯାହା ମାଗିବି ଦବ। ଶିବ କହିଲେ, ଏଇ ବାରାଣାସୀ ତୀର୍ଥ ସାକ୍ଷୀ, ତୁମେ ଯାହା ମାଗିବ ଦେବି। ଧନିକ ଜଣକ କହିଲେ, ତେବେ ସେଇ ଟଙ୍କାଟି ପାଇଁ ମୋତେ ଆଉ ହଇରାଣ କରନି, ସେତକ ଛାଡ଼ିଦିଅ। ଶ୍ରୋତାବନ୍ଧୁ, ଆମ ଅବସ୍ଥା ବି ସେଇମିତି। କଳ୍ପବଟ ତଳେ ବସି ଆମେ କଣ କାମନା କରୁଛୁ? ନିଜକୁ ଈଶ୍ୱରଙ୍କଠାରୁ ଦୂରେଇ ଦଉଛୁ, ବିଶ୍ୱ ସମ୍ରାଟଙ୍କ ପାଖକୁ ଯାଇ ଇତର ଆଶା କରୁଛୁ। ସେତିକି ଯାଏ ଆମ ବୁଦ୍ଧିର ଦୌଡ଼। ସମସ୍ତଙ୍କ ହୃଦୟରେ ମହତ ଆକାଂକ୍ଷାର ଉଦୟ ହେଉ, ଅନ୍ତରରେ ସଦ୍ବୁଦ୍ଧି ସତ୍ ବିଚାରର ସ୍ଫୁରଣ ହେଉ, ଏତିକି ମାତ୍ର ହେଉ ଆଜିର ଅନୁଚିନ୍ତା।